ଆକ୍ସନ ମୋଡ୍ରେ ରାହୁଲ। ଆରଏସ୍ଏସ୍କୁ ଟାର୍ଗେଟ କଲେ ରାହୁଲ। ଧନୀ ବ୍ୟକ୍ତି କୌରବଙ୍କ ସହ ଅଛନ୍ତି କହି କାହାକୁ ଇଙ୍ଗିତ? ଭୁଲ ଜିଏସ୍ଟି, କୃଷି ଆଇନ କଥା ଉଠାଇ ମୋଦିଙ୍କୁ କଲେ ଟାର୍ଗେଟ। ଭାରତ ଯୋଡ଼ ହରିୟାଣାରେ ପହଞ୍ଚିଛି ଏହି ଯାତ୍ରା। ରାହୁଲଙ୍କ ସହିତ ପଦଯାତ୍ରାରେ ମହିଳାମାନେ ସାମିଲ ଅଛନ୍ତି। ତେବେ ଏହାରି ମଧ୍ୟରେ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରାରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ଆରଏସ୍ଏସ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ଆରଏସ୍ଏସ୍ ନାଁ ନ ନେଇ ଏକବିଂଶ ଶତାବ୍ଦୀର କୌରବମାନେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ବୋଲି ରାହୁଲ କହିଥିଲେ। ସୋମବାର ସନ୍ଧ୍ୟାରେ ଭାରତ ଯୋଡ଼ ଯାତ୍ରା ହରିୟାଣାର ଅମ୍ବାଲା ଜିଲ୍ଲାରେ ପହଞ୍ଚିବା ପରେ ରାହୁଲ ଏକ ପଥପ୍ରାନ୍ତ ସଭାରେ ଭାଷଣ ଦେଇ କହିଥିଲେ, ହରିୟାଣା ମହାଭାରତର ଭୂମି। ତେବେ ଏକବିଂଶ ଶତାବ୍ଦୀର କୌରବମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଲାଠି ଧରି ଶାଖା ଆୟୋଜନ କରୁଛନ୍ତି। ଭାରତର ଦୁଇ ତିନି ଜଣ ଅତି ଧନୀ ବ୍ୟକ୍ତି ଉକ୍ତ କୌରବମାନଙ୍କ ସହ ଅଛନ୍ତି ବୋଲି ରାହୁଲ ଆରଏସ୍ଏସ୍କୁ ଇଙ୍ଗିତ କରି କହିଥିଲେ। ପାଣ୍ଡବମାନେ ବିମୁଦ୍ରୀକରଣ କିମ୍ବା ଭୁଲ ଜିଏସ୍ଟି ଲାଗୁ କରିନଥିଲେ, କାରଣ ସେମାନେ ତପସ୍ୱୀ। ସେମାନେ ଜାଣନ୍ତି ବିମୁଦ୍ରୀକରଣ, ଭୁଲ ଜିଏସ୍ଟି, କୃଷି ଆଇନ ଦେଶର ତପସ୍ୱୀମାନଙ୍କଠାରୁ ଚୋରି କରିବାର ମାର୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାକ୍ଷର କରିଥିବା ଏହିସବୁ ନିଷ୍ପତ୍ତି ପଛରେ ଦେଶର ଦୁଇ ତିନି ଜଣ ବିଲିୟନାର ଅଛନ୍ତି ବୋଲି କଂଗ୍ରେସ ନେତା କହିଥିଲେ। ଲୋକେ ଏହା ବୁଝିପାରନ୍ତି ନାହିଁ, କିନ୍ତୁ ସେତେବେଳର ଲଢ଼େଇ ଓ ବର୍ତ୍ତମାନର ଲଢ଼େଇ ସମାନ। ପାଣ୍ଡବମାନେ ଦେଶରେ ଘୃଣାର ପ୍ରସାର କିମ୍ବା ନିରୀହଙ୍କ ପ୍ରତି କୌଣସି ଅପରାଧ କରୁନଥିଲେ। ସେମାନଙ୍କ ସହ ସବୁ ଧର୍ମର ଲୋକ ଥିଲେ। ସେହିପରି ଭାରତ ଯୋଡ଼ ଯାତ୍ରାରେ କିଏ କେଉଁଠୁ ଆସିଛନ୍ତି ପଚରାଯାଏ ନାହିଁ। ଏହା ଏକ ପ୍ରେମର ଦୋକାନ। ପାଣ୍ଡବମାନେ ଅନ୍ୟାୟ ବିରୋଧରେ ଛିଡ଼ା ହୋଇଥିଲେ। ସେମାନେ ମଧ୍ୟ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିଥିଲେ ବୋଲି ରାହୁଲ କହିଛନ୍ତି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।